Hello everyone, welcome back to your favorite channel. So students, +3 fourth semester education honours ମୁଁ ନେଇକି ଆସିଛି ଆଜି କ୍ୱେଶ୍ଚିନ୍ ପେପର୍। ଆମେ ଡିସ୍କସନ୍ କରିବା ଅଲରେଡ଼ି ଏକ୍ଜାମ୍ ହେଇସାରିଥିବା କ୍ୱେଶ୍ଚିନ୍ ପେପର୍ ମେଜର 10। ଠିକ୍ ଅଛି, ମେଜର 10 ଆମେ ଡିସ୍କସନ୍ କରିବା। ମେଜର 9, ମେଜର 8 କଥା ମଧ୍ୟ ଆପଣଙ୍କୁ କହିବି କିଛି କିଛି। ଆଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା ହେବାକୁ ଯାଉଛି, କାହିଁକିନା ଏଥିରେ ଖାଲି ଆମେ କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିବାନି, ଏଥିରେ ମୁଁ ଆପଣଙ୍କୁ କିଛିଟା ଷ୍ଟ୍ରାଟେଜି ବି ସେୟାର କରିବି, ଆପଣମାନେ କେମିତି ଭଲ ମାର୍କ ରଖିପାରିବେ, କ୍ୱେଶ୍ଚିନ୍ କେମିତି ଆସୁଛି, ଆପଣଙ୍କ ପ୍ରିପାରେସନ୍ ପାଇଁ କ'ଣ କ'ଣ ୟୁଜ୍ କରିବା ଦରକାର। ତ ସବୁ ଡିଟେଲ୍ସ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ସୋ କ୍ଲାସ୍ ତ ନିହାତି ଟିକେ ଲେନ୍ଦି ହେବ, ବଟ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ କିଛି ବେନିଫିଟ୍ ଆପଣଙ୍କୁ ପାଇବା ମାନେ ଦେଖିବାକୁ ମିଳିବ। ଠିକ୍ ଅଛି, ବହୁତ କିଛି ହେଲ୍ପଫୁଲ୍ ହେବ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା, ବେଶୀ ଲେଟ୍ କରିବାନି। ଦେଖନ୍ତୁ, ଇଏ ମେଜର 10 ଆପଣଙ୍କର ICT ଉପରେ ଅଛି। ଆମେ ଡାଇରେକ୍ଟଲି କ୍ୱେଶ୍ଚିନ୍ ଉପରକୁ ଯିବା, ଦେନ୍ ମୁଁ ଆପଣଙ୍କୁ କହିବି। ହେଲା ନା, ଫାଷ୍ଟ ମୁଁ କହିଦେଉଛି, ଶୁଣନ୍ତୁ। ଗୋଟେ କଥା ହେଲା, କ'ଣ ହେଇଛି ଦେଖନ୍ତୁ, ଆମର ଯଦି କହିବା ଆପଣଙ୍କର କୋର୍ 8, କୋର୍ 9, କୋର୍ 10, ସମସ୍ତେ ଟିକେ ଶୁଣନ୍ତୁ ଫାଷ୍ଟ, ତାପରେ ଆମେ ଷ୍ଟାର୍ଟ କରିବା। କୋର୍ 8, 9, 10। ତ ପିଲାମାନେ, ମୁଁ ଆପଣ ଜାଣିଥିବେ, ଲଙ୍ଗ୍ କ୍ୱେଶ୍ଚିନ୍ ସିଲେକ୍ସନ୍ ଆପଣଙ୍କୁ ଦେଇଥିଲି। ପ୍ଲେ ଲିଷ୍ଟ ଯେଉଁମାନେ ଦେଖିନା ଦେଖିନେବେ, +3 ଫୋର୍ଥ ସେମିଷ୍ଟର ଏଜୁକେସନ୍ ଅନର୍ସର ପ୍ଲେ ଲିଷ୍ଟ ଦେଖିନେବେ। ଲଙ୍ଗ୍ କ୍ୱେଶ୍ଚିନ୍ ମାନେ 8 ମାର୍କ ଆଉ 5 ମାର୍କ ସବୁ ସେଇଥିରେ କଭର୍ ହେଇଯିବ। ହେଲା, ସେଥିରେ 2 ମାର୍କ ବି ଆପଣ ଚାହିଁଲେ କଭର୍ କରିଦେଇ ପାରିବେ। 2 ମାର୍କ ପାଇଁ ଆପଣଙ୍କୁ ଏକ୍ସଟ୍ରା କିଛି ପଢ଼ିବା ଦରକାର ନାହିଁ। ଆପଣ ଯଦି ସେତିକି ପଢ଼ି ଦେଉଛନ୍ତି, ତା ଭିତରୁ ହିଁ 2 ମାର୍କ ଆସିବ। ହେଲା, ଆଉ କିଛି ବାହାରୁ 2 ମାର୍କ ଆସିବନି। ଆପଣ ଯଦି 8 ମାର୍କ, 5 ମାର୍କ ସେଇଠୁ ପାଇବେ, 2 ମାର୍କ ବି ସେଇଠୁ ହିଁ ପାଇବେ। ବାକି ରହିଲା କ'ଣ? ବାକି ରହିଲା 1 ମାର୍କ। ଏଇଆ ତ ନା ଆଉ କିଛି ମୋତେ କହିଲେ? ଆଉ କିଛି ଦରକାର କି? 1 ମାର୍କ ହିଁ ବାକି ରହିଲା କେବଳ। ସେତିକି ଯଦି ଆପଣ ପଢ଼ି ଦେଉଛନ୍ତି, ସେତିକି ଲଙ୍ଗ କ୍ୱେଶ୍ଚିନ୍ ଯଦି ଭଲରେ ପୁରା ଥରଲି କଭର୍ କରୁଛନ୍ତି, ଆପଣଙ୍କର 8 ମାର୍କ, 5 ମାର୍କ, 2 ମାର୍କ ପୁରା କଭର୍ ହେଇଯିବ। ଆଉ ଏଇଥିରୁ ହିଁ ଆମେ ମାର୍କ ଉଠେଇକି A+ O grade ଆଣିବା। ମୁଁ ଆପଣଙ୍କୁ ଆଗରୁ ଷ୍ଟ୍ରାଟେଜି କହିଛି। ତ ବାକି ରହିଲା 1 ମାର୍କ। 1 ମାର୍କ ଗୁଡ଼ାକ ପାଇଁ ଆପଣ ଏତେ ଟେନସନ୍ ନେବା କିଛି ଦରକାର ନାହିଁ। 1 ମାର୍କ ମାତ୍ର 10ଟା ପଡ଼ୁଛି। ହେଲେ ଆପଣ ଯଦି ଏତେ ଜିନିଷ ପଢ଼ିଥିବେ, ଆପଣଙ୍କ 1 ମାର୍କ 10ଟା ଭିତରୁ ମିନିମମ୍ 5ଟା ଠିକ୍ କରିପାରିବେନି? ନିହାତି କରିଦେବେ। ଦେଖିବେ ନା, ମୁଁ ଦେଖେଇବି ଆପଣ କେତେ ଇଜି ଇଜି କ୍ୱେଶ୍ଚିନ୍ ପଡ଼ୁଛି, ପୁରା ବେସିକ୍ ବେସିକ୍ କ୍ୱେଶ୍ଚିନ୍ ଗୁଡ଼ା ପଡ଼ୁଛି। ତ 5ଟା କ୍ୱେଶ୍ଚିନ୍ ନିହାତି ଠିକ୍ କରିଦେବେ। ଆଉ ସେପଟେ ବି ଆମର ବହୁତ ମାର୍କ ରହିବ, ସବଜେକ୍ଟିଭରେ ଆପଣଙ୍କର ବହୁତ ମାର୍କ ରହିବ। ଏପଟେ 5ଟା କ୍ୱେଶ୍ଚିନ୍ ଠିକ୍ କରିଦେଲେ ଗଲା, ଏତେ ଟେନସନ୍ ନେବାର କ'ଣ ଅଛି? ସାର୍, ସିଲେକ୍ସନ୍ ଦିଅନ୍ତୁ, ସିଲେକ୍ସନ୍ ଦିଅନ୍ତୁ। ମୁଁ ଆପଣଙ୍କର ଅଲରେଡ଼ି ସିଲେକ୍ସନ୍ ପ୍ରୋଭାଇଡ଼ କରୁଥିଲି, କୋର୍ 8, କୋର୍ 9 ଦେଉଥିଲି। ବଟ୍ ମୋ ପାଖରେ ଯେଉଁ ଗାଇଡ଼ ଥିଲା ନା, ସେ ଗାଇଡ଼ଟା ସିଲାବସ୍ ସହିତ କିଛି ବି ମ୍ୟାଚ୍ କରୁନି। ମୋତେ ପିଲା ପରେ କହିଲେ, ସେଥିପାଇଁ ସେ ଭିଡ଼ିଓଟା ମୋତେ କାଟିବାକୁ ପଡ଼ିଲା। ଠିକ୍ ଅଛି, ତ ଅଲରେଡ଼ି ମୁଁ କ୍ଲାସ୍ କରିଥିଲି। ଯେହେତୁ ସାରା ଗାଇଡ଼ ସହିତ କିଛି ମ୍ୟାଚ୍ କରୁନି ସିଲାବସ୍ଟା, ତ ମୋ ପାଖରେ ଗାଇଡ଼ ଥିଲା, ସେ ଗାଇଡ଼ ସହିତ ମ୍ୟାଚ୍ ହିଁ କରୁନି। ଆଉ ମାର୍କେଟରେ କେଉଁ ବି ଗାଇଡ଼ ସହିତ ମ୍ୟାଚ୍ କରୁଥିବ ମୋତେ କାହିଁ ଲାଗୁନି। ଆଉ ମୋ ପାଖରେ ଯେଉଁ ଗାଇଡ଼ ଥିଲା, ସେଥିରେ ମ୍ୟାଚ୍ କରୁନି। ତ ମେ ବି ସେମାନେ ଭୁଲ ଭାଲ କରୁଛନ୍ତି। ତ ଆମେ ଆଉ ସେଇ ଗାଇଡ଼ ଆଣି ତ ପଢ଼ିବା ଠିକ୍ ନୁହଁ। ସଫର କରିବା ଅପେକ୍ଷା ଆମେ କ'ଣ କରିବା? ଆମେ ଆମ ଷ୍ଟ୍ରାଟେଜିକୁ ଫଲୋ କରିବା। ଆମେ ଜାଣିଗଲେ ଆମ ପାଖରେ 5 ମାର୍କ, 8 ମାର୍କ, 2 ମାର୍କ ଏସବୁ କଭର୍ ହେଇଯାଉଛି। ବାସ୍ କେତେଟା ଲଙ୍ଗ୍ କ୍ୱେଶ୍ଚିନ୍ ପଢ଼ିଦେଲେ, ମୁଁ 10ଟା ନା 12ଟା ଆପଣଙ୍କୁ ଲଙ୍ଗ୍ କ୍ୱେଶ୍ଚିନ୍ ଦେଇଦେଲି, ଖାଲି ସେତିକି ପଢ଼ିଦେବେ। ସେତିକି ଯଦି ଆପଣ ପଢ଼ି ଦେଉଛନ୍ତି, ଏସବୁ କଭର୍ ହେଇଯାଉଛି। ଯଦି ଆପଣଙ୍କ ପାଖେ ବୁକ୍ ଅଛି, ପଢ଼ିବା କଥା। ବୁକ୍ ନାହିଁ, କିଛି ଅସୁବିଧା ନାହିଁ। ଆପଣଙ୍କ ପାଖେ ମାନେ ଗୁଗଲ୍, ଚାଟ୍ GPT ସବୁ କିଛି ଅଛି, ଆନ୍ସର୍ ମିଳିଯିବ ଆପଣଙ୍କୁ। 5 ମାର୍କ, 8 ମାର୍କ, 2 ମାର୍କ ଭଲସେ ପଢ଼ି ଦିଅନ୍ତୁ। 1 ମାର୍କ ଆପଣଙ୍କ ମୁଁ ଯେତିକି ବି ପସିବୁଲ୍ ହେବ କ୍ୱେଶ୍ଚିନ୍ ପେପର୍ ମୋତେ ଯେଉଁଠୁ ମିଳିବ, ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। 1 ମାର୍କ ବି ଆମେ ବହୁତ ଇଜିଲି କଭର୍ କରିନେବା ଆରାମସେ। ଆପଣଙ୍କର A+ O grade ତ ଥୁଆ ହେଇଯିବ। ବ୍ୟାକ୍ କଥା ତ ଛାଡ଼ି ଦିଅନ୍ତୁ, ବ୍ୟାକ୍ ତ କେବେ ଲାଗିବ ହିଁ ନାହିଁ, ଏଇଟା ଭାବିବାର ନାହିଁ। ବ୍ୟାକ୍ କେବେ ଲାଗିବନି। A+ O grade ଥୁଆ ହେଇକି ଅଛି ଆପଣଙ୍କର। ତେଣୁ ଏଗେନ୍ ଏଗେନ୍ ମୋତେ ଆଉ ମାଗିବେନି କି ଆପଣ ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଅନ୍ତୁ, ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଅନ୍ତୁ। ଅଲରେଡ଼ି ପିଲାମାନେ, ଯେଉଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କୁ ଦିଆହେଇଛି, ତା ଭିତରେ ହିଁ ସବୁ କିଛି କଭର୍ ହେଇଯାଉଛି। ତ ସେଇଟା ମୁଁ ପୁରା ଲାଟେଷ୍ଟ ସିଲାବସ୍ରୁ ଆପଣଙ୍କୁ ଦେଇଛି, NEP ସିଲାବସ୍ରୁ ଦେଇଛି। ତ କିଛି ଦରକାର ନାହିଁ ମାର୍କେଟରେ ସେ ଯେଉଁ ଗାଇଡ଼ ସେଗୁଡ଼ା ଆଣି ପଢ଼ିବା। ହେଲା, ଆପଣଙ୍କୁ ମୁଁ ଦେଖାଉଥିଲି ଯେତେବେଳେ କ୍ଲାସ୍, ଯେଉଁମାନେ ଦେଖିଥିବେ ସେ କ୍ଲାସ୍ ଗୁଡ଼ା ମୁଁ କଲାବେଳେ କହିଥିଲି, ଦେଖନ୍ତୁ 2 ମାର୍କ କ୍ୱେଶ୍ଚିନ୍ ଯେଉଁଟା ଏତେ ଏତେ ଦେଇଛି, ବଟ୍ ଏତେ ଏତେ ପଢ଼ିବା କିଛି ଦରକାର ନାହିଁ। ଆପଣ ଯଦି ଖାଲି ଏଇ ଯେଉଁ ଲଙ୍ଗ୍ କ୍ୱେଶ୍ଚିନ୍ ମୁଁ ଦେଇଥିଲି, ହେଲା, ତାକୁ ଯଦି ଭଲସେ କଭର୍ କରୁଛନ୍ତି ଥରୋଲି, ଦେନ୍ ଆପଣଙ୍କର ଏଇ 2 ମାର୍କ ଗୁଡ଼ା ହେଇଯିବ ତା ଭିତରୁ। ହେଲା, ଆଉ ବେଶୀ କରି ଏଜୁକେସନରେ କ'ଣ କି ଆମର କ'ଣ ଏଇ କନସେପ୍ଟ ବେସ୍ କ୍ୱେଶ୍ଚିନ୍ ବେଶୀ ପଚାରେ କି? ପଚାରେନି। ଆମକୁ ଅଣ୍ଡରଷ୍ଟାଣ୍ଡିଂ ବେସ୍ କ୍ୱେଶ୍ଚିନ୍ ପଚାରେ। ଆପଣ ଯଦି ଲଙ୍ଗ୍ କ୍ୱେଶ୍ଚିନ୍ ପଢ଼ୁଛନ୍ତି, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ବହୁତ ବଢ଼ିଯାଉଛି। ଓକେ, ଆରାମସେ ଆପଣ 2 ମାର୍କ, 5 ମାର୍କ ଏଭଳିଆ କ୍ୱେଶ୍ଚିନ୍କୁ ହ୍ୟାଣ୍ଡେଲ୍ କରିଦେବେ। ବୁଝିପାରୁଛି? ତେଣୁ ମୋତେ ଆଉ ବାରମ୍ବାର ସିଲେକ୍ସନ୍ ମାଗିବେନି। ମୋତେ ଯାହା ବି କ୍ୱେଶ୍ଚିନ୍ ପେପର୍ ଯେଉଁଠୁ ମିଳିବ, ମୁଁ ଆଣିକି ଡିସ୍କସନ୍ କରିନେବି। ହେଲା, ଯଦି କିଛି କ୍ୱେଶ୍ଚିନ୍ ପେପର୍ ମୋତେ ପିଲା ସେଣ୍ଡ କରନ୍ତି, ଯେମିତି ଏଇ କ୍ୱେଶ୍ଚିନ୍ ପେପର୍ଟା ମେଜର 10ର ମୋତେ ଜଣେ ସେଣ୍ଡ କରିଥିଲେ, ମେଜର 8 ଆଉ 9ର ଯଦି କିଛି କିଏ ସେଣ୍ଡ କରନ୍ତି, ତାକୁ ବି ଡିସ୍କସନ୍ କରିଦେବି। ଖାଲି ଆପଣ ଦେଖନ୍ତୁ କ୍ୱେଶ୍ଚିନ୍ କେମିତି ଆସୁଛି, ବାସ୍। ଆଉ ଯେତିକି ଆପଣଙ୍କୁ ଲଙ୍ଗ୍ କ୍ୱେଶ୍ଚିନ୍ ଦେଇଛି, ସେତିକି ପଢ଼ନ୍ତୁ, ଭଲ ଭାବରେ କଭର୍ କରନ୍ତୁ ତାକୁ, ସେଇଥିରେ ହିଁ ଆପଣଙ୍କର ସବୁ କିଛି କଭର୍ ହେଇଯିବ। 1 ମାର୍କ ପାଇଁ ବାରମ୍ବାର କଲେ ଜମା ଟେନସନ୍ ନେବେନି। ହେଲା, 1 ମାର୍କ ମାତ୍ର 10ଟା ପଡ଼ିଛି, ଆଉ 10ଟାରୁ 5ଟା ଆପଣ ଠିକ୍ କରିକି ଆସିବେ। ମୁଁ କହୁଛି ଗ୍ୟାରେଣ୍ଟି ଦେଇକି। ଖାଲି ଯଦି ଆପଣ ସେତିକି ଲଙ୍ଗ୍ କ୍ୱେଶ୍ଚିନ୍ ଥରଲି ପଢ଼ୁଛନ୍ତି, 10ଟାରୁ 5ଟା ଆପଣ ଠିକ୍ କରିକି ଆସିବେ। ବୁଝିହେଲା? ତ A+ O grade ଛଡ଼ା ଆପଣଙ୍କୁ ଆଉ ଯଦି କିଛି ଦରକାର, ଦେନ୍ ମୋତେ କହିବେ। ହେଲା, ସିଲେକ୍ସନ୍ ହେଇକି ଆଉ ମାନେ ପାଗଳ ହେବେନି। ଯେତିକି ଦେଇ ସେତିକି ପଢ଼ାପଢ଼ି କରନ୍ତୁ, ସେଇଥିରେ ହିଁ ଆପଣଙ୍କର ହେଇଯିବ। ଖାଲି ଟ୍ରାଏ କରିକି ଦେଖନ୍ତୁ, ମୁଁ ଯାହା କହୁଛି ସେ ହେଉଛି ନା ନାହିଁ। ଆମେ ଯାହା ପଢ଼ିଛେ, ଏବେ ମୁଁ ଆପଣଙ୍କୁ ଦେଖେଇବି, ପୁରା ଲାଇଭ୍ ଆପଣ ଦେଖେଇବି। ହେଲା, ଏବେ ଆମେ ଲାଇଭ୍ ଦେଖିବା, ଆମେ ଯାହା ପଢ଼ିଛେ ସେଥିରୁ ହେଉଛି ନା ନାହିଁ କ୍ୱେଶ୍ଚିନ୍ ଗୁଡ଼ା। ଦେଖନ୍ତୁ କେତେ ଇଜି ଇଜି କ୍ୱେଶ୍ଚିନ୍ ଗୁଡ଼ା ସବୁ ପଡ଼ୁଛି। ଯିବା କ୍ୱେଶ୍ଚିନ୍ ଉପରକୁ ଯିବା।
କହିଦେଲି ଆପଣଙ୍କ ପରେ ଆଉ ପୁଣି question selection question selection question ହେବେନି। ଅଲରେଡ଼ି ମୁଁ ଆପଣଙ୍କୁ ଦେଇଦେଇଛି ସିଲେକ୍ସନ୍। ଯେଉଁମାନେ ଦେଖିନାହାନ୍ତି, ଯାଇ ଦେଖିବେ ସେଥିରୁ, ହେଲା। ସେତିକି ହିଁ ପଢ଼ାପଢ଼ି କରନ୍ତୁ। ବେଶୀ ପଢ଼ିଲେ ଭାବନ୍ତୁନି କି ଅଧିକ ମାର୍କ ରହିଯିବ। ବେଶୀ ପଢ଼ିବାର ଇମ୍ପୋର୍ଟାଣ୍ଟ ନୁହଁ। +3ରେ ଆମକୁ ମାର୍କ ଉଠାଇବାକୁ ହେଲେ ଆମେ କେତେ ଷ୍ଟ୍ରାଟେଜିକୁ ଫଲୋ କରୁଛେ, ସେଇଟା ଇମ୍ପୋର୍ଟାଣ୍ଟ, ହେଲା। ବେଶୀ ପଢ଼ିଲେ କେହି ମାର୍କ ଉଠାନ୍ତିନି। ଆପଣ ଜାଣିଥିବେ, ମାନେ ପିଲା ଅଛନ୍ତି, କ୍ଲାସ୍ ଆସୁନଥିବେ, ବଟ୍ ସେମିଷ୍ଟର ନୋଟିସ୍ ବାହାରିବାର 10-15 ଦିନ ଭିତରେ ପଢ଼ିକି ସେମାନେ ବି ଏ ପ୍ଲସ୍ ପାଇଯାଉଛନ୍ତି, ଓ ଗ୍ରେଡ଼୍ ପାଇଯାଉଛନ୍ତି। କାହିଁକି? Because of strategy, proper strategy ସେମାନେ ୟୁଜ୍ କରୁଛନ୍ତି। ସେତିକି ଦିନ ପଢ଼ୁଛନ୍ତି, ବଟ୍ ଏମିତି ଜିନିଷ ପଢ଼ୁଛନ୍ତି ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ଼, ହେଲା। ତ ଯିବା, ଡାଇରେକ୍ଟଲି ଯିବା ଆମେ କ୍ୱେଶ୍ଚିନ୍ ଉପରକୁ। ଦେଖନ୍ତୁ କ'ଣ ପଚାରିଲା, "What is ICT in education?" ମାନେ ଦେଖନ୍ତୁ କ'ଣ କ୍ୱେଶ୍ଚିନ୍ ଦେଖିଲେ। କ୍ୱେଶ୍ଚିନ୍ କ'ଣ? ଶିକ୍ଷାରେ ICT କହିଲେ କ'ଣ ବୁଝ? ମାନେ ଆପଣ ଏଇଭଳିଆ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିବେନି? ଆପଣ କହୁଛନ୍ତି ୱାନ୍ ମାର୍କ ସାର୍ ହାର୍ଡ଼ ପଡ଼ିବ, ୱାନ୍ ମାର୍କ ଆମକୁ ଆସିବନି। କେମିତି ୱାନ୍ ମାର୍କ ଆପଣଙ୍କୁ ଆସିବନି? ଦେଖିଲେ, ଏଇଭଳିଆ କ୍ୱେଶ୍ଚିନ୍ ୱାନ୍ ମାର୍କର ପଡ଼ୁଛି। ମାନେ ବେସିକ୍ ବେସିକ୍ କ୍ୱେଶ୍ଚିନ୍। ଆପଣ ନିଜେ ICT ପଢ଼ୁଛନ୍ତି, ଗୋଟେ ପିଲା ଲଙ୍ଗ କ୍ୱେଶ୍ଚିନ୍ ICT ଉପରେ ଏତେ ସାରା ପଢ଼ିବ, ସିଏ କ'ଣ ଜାଣିପାରିବନି ଆଇସିଟିଟା ଏଜୁକେସନ୍ରେ କ'ଣ? ଆରାମସେ ଜାଣିଯିବ। ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ବୁଝିଲା ତ? ଓଡ଼ିଆ ଯଦି ଆମେ କହିବା, କ'ଣ ହେଇଯିବ? ସୂଚନା ଆଉ ସଂଯୋଗ ପ୍ରଯୁକ୍ତିର ଶିକ୍ଷାରେ ବ୍ୟବହାର। ଏହା ନା ନାହିଁ ମୋତେ କହିଲେ? ତ ଏଇଭଳିଆ କ୍ୱେଶ୍ଚିନ୍ ପଡ଼ୁଛି। ମୁଁ କହିଲି ନା, ସେ କ୍ୱେଶ୍ଚିନ୍ ମୁଁ ଯାହା ଦେଇଛି, ବାଛି ବାଛି ଖୋଜି ଖୋଜି ମୁଁ ସେ କ୍ୱେଶ୍ଚିନ୍ ଦେଇଛି। ସେ ପିଲା ଯଦି ଗୋଟେ ପିଲା ୱାନ୍ସ ସେ କ୍ୱେଶ୍ଚିନ୍କୁ କଭର୍ କରୁଛି, ମୁଁ ଏମିତି ସେ କ୍ୱେଶ୍ଚିନ୍କୁ ସେଟ୍ କରିଛି ଯେମିତି ତାର 2 ମାର୍କ ବି ସେଥିରେ ହେଇଯିବ, 5 ମାର୍କ ବି ହେଇଯିବ, 8 ମାର୍କ ବି ହେଇଯିବ, ତାର ଆଉ କିଛି ପଢ଼ିବାକୁ ବାକି ବି ରହିବନି, ହେଲା। ଏମିତି ମୁଁ ସେ କ୍ୱେଶ୍ଚିନ୍କୁ ସେଟ୍ କରିଛି। ଯେଉଁ 10ଟା 12ଟା କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, ଏମିତି ସେଟ୍ କରିଛି କି ଆପଣଙ୍କର ହେବ ମାନେ ହେବ, 2 ମାର୍କ, 5 ମାର୍କ, 8 ମାର୍କ ସବୁ କ୍ଲିୟର୍ ହେବ ସେଥିରେ। ବଟ୍ ପିଲା ପଢ଼ୁ ହିଁ ନାହାନ୍ତି, ଖାଲି ସିଲେକ୍ସନ୍ ଦିଅନ୍ତୁ, ସିଲେକ୍ସନ୍ ଦିଅନ୍ତୁ। ମୁଁ ଆପଣଙ୍କୁ ସେଇ ଗାଇଡ଼ ଗୁଡ଼ା ଆଣିବି, ଖାଲି ଦେଖେଇ ଦେଇଯିବି, ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ, ଏଇଟା ଏଇଟା ଏଇଟା, ଖାଲି ପଢ଼ିଲେ ପଢ଼ିଲେ ଆପଣଙ୍କୁ ଦେଇଦେବି। କିଛି ଲାଭ ଅଛି? ଆପଣ ନିଜେ ଦେଖନ୍ତୁ, ଏତେଟା ସେମିଷ୍ଟର ଦେଲେଣି, ଥାର୍ଡ଼ ସେମିଷ୍ଟର ପର୍ଯ୍ୟନ୍ତ ଆପଣ ଦେଇକି ଆସିଲେଣି। ଆପଣ ଦେଖିଛନ୍ତି ଗାଇଡ଼ରୁ ୱାନ୍ ମାର୍କ କ୍ୱେଶ୍ଚିନ୍ ଡାଇରେକ୍ଟଲି ପଡ଼ୁଛି? ବହୁତ କମ୍ ପଡ଼ୁଛି। ବଟ୍ ଲଙ୍ଗ କ୍ୱେଶ୍ଚିନ୍ ଯଦି ଆପଣ ଦେଖିବେ, ପଢ଼ା ହେଉଛି ଏତିକି, ତା ଭିତରୁ କ୍ୱେଶ୍ଚିନ୍ ଡାଇରେକ୍ଟଲି ଆସୁଛି, ହେଲା। ତ ଏବେ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ଦେଖନ୍ତୁ କେତେ ବେସିକ୍ କ୍ୱେଶ୍ଚିନ୍ ପଚାରୁଛି, ଖାଲି ଆପଣ ଦେଖନ୍ତୁ। ୱାନ୍ ମାର୍କ ପାଇଁ ଯେଉଁମାନେ ଟେନସନ୍ ହେଉଛନ୍ତି, ଦେଖନ୍ତୁ। Educational technology mainly helps in, educational ଟେକ୍ନୋଲୋଜିଟା ଆମକୁ କେଉଁଥିରେ ହେଲ୍ପ କରୁଛି? ଇମ୍ପ୍ରୁଭିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ନା ଏଣ୍ଟରଟେନମେଣ୍ଟ, ବିଜନେସ୍ ନା ବ୍ୟାଙ୍କିଂ? ଏଗୁଡ଼ାକରେ ଆପଣ କେବେ ବି ହେଲ୍ପ କରିବ? ଦେଖୁ ଦେଖୁ ଜାଣିପାରୁନାହାନ୍ତି। ଇମ୍ପ୍ରୁଭିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଆମେ ତ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଉପରେ ପଢ଼ୁଛେ ନା ଆଇସିଟିକୁ ନେଇକି। ତ ଆନ୍ସର୍ କ'ଣ ହେଇଯିବ? ଶିକ୍ଷଣ ଅଧ୍ୟୟନ ପ୍ରକ୍ରିୟାର ସୁଧାର। ଠିକ୍ ଅଛି, ତାପରେ ଯିବା next question. Which of the following is an example of ICT tool? ୟା ଭିତରୁ କେଉଁଟା ICT କହିଲେ? କମ୍ପ୍ୟୁଟର ନା ଚକ୍ ନା ନୋଟବୁକ୍ ନା ପେନସିଲ୍? ଆପଣ ଦେଖିପାରୁଥିବେ, ସବୁଗୁଡ଼ାକ ଚକ୍ ଗୋଟେ ICT ଭଳିଆ ଆପଣଙ୍କୁ ଲାଗୁଛି ନା ପେନସିଲ୍ ନା ନୋଟବୁକ୍ ଏଇଟା ଲାଗୁଛି? କମ୍ପ୍ୟୁଟର, ୟେସ୍, ଅବଭିୟସଲି କମ୍ପ୍ୟୁଟର ଗୋଟେ ହେବ କ'ଣ ICT tool କହିପାରିବା ଆମେ, କାରଣ ଏଥିରେ ହିଁ ଆମେ ଇନଫର୍ମେସନ୍ ଟେକ୍ନୋଲୋଜିକୁ ୟୁଜ୍ କରୁଛେ, ବୁଝିହେଲା? ତାପରେ ଫୁଲ୍ ଅଫ୍ ICT। ଦେଖନ୍ତୁ କେତେ ବେସିକ୍ ବେସିକ୍ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି ୱାନ୍ ମାର୍କରେ, କେତେ ବେସିକ୍ ବେସିକ୍। ଏ କ୍ୱେଶ୍ଚିନ୍ ମୁଁ ମନକୁ କେଉଁଠୁ ଲେଖିକି ନେଇ ପଳେଇ ଆସିନି। ଏ କ୍ୱେଶ୍ଚିନ୍ ଅଲରେଡ଼ି ଏକ୍ଜାମ୍ ହେଇସାରିଥିବା କ୍ୱେଶ୍ଚିନ୍, ହେଲା। ଏକ୍ଜାମ୍ ହେଇସାରିଥିବା କ୍ୱେଶ୍ଚିନ୍ ଯେଉଁଟା ମୋତେ ପିଲା ସେଣ୍ଡ କରିଛନ୍ତି, ମୁଁ ସେଇଟା ନେଇକି ଆସିଛି, ହେଲା। କିଛି ମୁଁ ମନକୁ କ୍ୱେଶ୍ଚିନ୍ ନେଇକି ଆସିନି। ତେଣୁ ଆପଣ ଦେଖନ୍ତୁ କେଉଁ ଭଳିଆ କ୍ୱେଶ୍ଚିନ୍ ପଡ଼ୁଛି। ଆଉ ୟା ପାଇଁ ମୁଁ ଆପଣଙ୍କୁ ଗୋଟେ ଗୋଟେ ଗାଇଡ଼ରୁ ବସିକି 100 200 କ୍ୱେଶ୍ଚିନ୍ କରାଇବି, ଆପଣ ବସିକି ସେ 100 200 କ୍ୱେଶ୍ଚିନ୍ ଦେଖିବେ, କିଛି ଲାଭ ଅଛି ମୋତେ କହିଲେ? ଏତେ ବେସିକ୍ କ୍ୱେଶ୍ଚିନ୍କୁ ଆମେ ହ୍ୟାଣ୍ଡେଲ୍ କରିବାକୁ ହେଲେ ଆମକୁ ତ ଲଙ୍ଗ କ୍ୱେଶ୍ଚିନ୍ ହିଁ କାଫି। ଆମେ କ'ଣ ପାଇଁ ଆଉ ହଁ, ଲଙ୍ଗ କ୍ୱେଶ୍ଚିନ୍ ମାନେ ଏମିତି ସେମିତି ଲଙ୍ଗ କ୍ୱେଶ୍ଚିନ୍ ଯିଏ ଯୁଆଡ଼େ ଦେଇଛନ୍ତି, ସେ କଥା ମୁଁ କହିପାରିବିନି, ସେ କଥା ମୁଁ କହିପାରିବିନି। ମୁଁ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି, ସେଇଟା ମୁଁ ବହୁତ ଆନାଲିସିସ୍ କରିଦେଇଛି। ମୁଁ ଏମିତି ସେଟ୍ କରିଛି ସେ କ୍ୱେଶ୍ଚିନ୍, ଗୋଟେ ପିଲା ସେ ଲଙ୍ଗ କ୍ୱେଶ୍ଚିନ୍ ପଢ଼ୁଛି ମାନେ ତାର 1 mark, 2 mark, 5 mark ସବୁ କଭର ହେବ। ମୁଁ ସେଇ ଟାଇପ୍ର ଲଙ୍ଗ କ୍ୱେଶ୍ଚିନ୍କୁ ସେଟ୍ କରିଛି, ହେଲା। ତ ମୁଁ ସମସ୍ତଙ୍କ କଥା କହିପାରିବିନି, ବଟ୍ ମୁଁ ଯେମିତି ସେଟ୍ କରିଛି କ୍ୱେଶ୍ଚିନ୍, ଆପଣଙ୍କ ଏକ୍ସଟ୍ରା କ୍ୱେଶ୍ଚିନ୍ ପଢ଼ିବା ହିଁ ଦରକାର ନାହିଁ। ବଟ୍ ମୁଁ ସେଇଥିପାଇଁ ହିଁ ଆପଣଙ୍କୁ କହେ, ଏକ୍ସଟ୍ରା କ୍ୱେଶ୍ଚିନ୍ ପଢ଼ନ୍ତୁନି, ପଢ଼ନ୍ତୁନି। ଆପଣ ତ ଶୁଣୁନାହାନ୍ତି, ଖାଲି ସିଲେକ୍ସନ୍ ଦିଅନ୍ତୁ, ସିଲେକ୍ସନ୍ ଦିଅନ୍ତୁ, ଆଉ ସିଲେକ୍ସନ୍, 1 ମାର୍କ ଦିଅନ୍ତୁ, 2 ମାର୍କ ଦିଅନ୍ତୁ, 5 ମାର୍କ ଦିଅନ୍ତୁ। ମାନେ ଆପଣ ଖାଲି ପାଗଳ ହେଇଯାଉଛନ୍ତି, ବୁଝୁନାହାନ୍ତି ମୁଁ କ'ଣ କହୁଛି, ହେଲା। ଥରେ ଟ୍ରାଏ ତ କରନ୍ତୁ ନା, ସେଇ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିକି ଯାଆନ୍ତୁ, ଦେଖିବେ କେମିତି ସେ କ୍ୱେଶ୍ଚିନ୍ ସଲ୍ଭ ହେବନି ମୋତେ କହିଲେ। ଫୁଲ୍ ଫର୍ମ ପଚାରିଛି ଆଇସିଟିର କ'ଣ? ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ବୁଝିହେଲା? ସୂଚନା ଆଉ ସଂଯୋଗ ପ୍ରଯୁକ୍ତି। ତାପରେ which software is used for presentation? କେତେ ସହଜ କ୍ୱେଶ୍ଚିନ୍ ଦେଖନ୍ତୁ, କେତେ ସହଜ କ୍ୱେଶ୍ଚିନ୍। ପ୍ରେଜେଣ୍ଟେସନ୍ ପାଇଁ କେଉଁ ସଫ୍ଟୱେୟାର ବ୍ୟବହୃତ ହୁଏ? କେଉଁ ସଫ୍ଟୱେୟାର? ଆପଣ ୱାର୍ଡ଼ରେ ପ୍ରେଜେଣ୍ଟେସନ୍ କରିବେ? MS ward ଆପଣ ଚଲେଇଥିବେ, ଯେଉଁମାନେ PGDCA course କରିଥିବେ, କମ୍ପ୍ୟୁଟର କୋର୍ସ ଜାଣିଥିବେ। MS ward ଆପଣ କିଛି ପ୍ରେଜେଣ୍ଟେସନ୍ କରନ୍ତି? କରନ୍ତିନି। ପେଣ୍ଟ ବ୍ରସ୍ରେ ଆପଣ କିଛି ପ୍ରେଜେଣ୍ଟ କରନ୍ତି ନାହିଁ କି? MS Excel? MS Excel ତ ଆପଣ ହିସାବ କିତାବ ଏସବୁ ଜିନିଷ, ବ୍ୟାଙ୍କିଂ କାମ ସବୁ ଥାଏ। But MS PowerPoint, MS PowerPoint ଦେଖିପାରୁଛନ୍ତି? MS PowerPoint ଦେଖିଛନ୍ତି? ସବୁ ଯେଉଁ ସ୍ଲାଇଡ୍ ଗୁଡ଼ାକ ଆସେ, ମୁଁ ଆପଣଙ୍କୁ ଦେଖେଇଥିବି, ଦେଖିଥିବେ ଆପଣ। ମୁଁ ଯେଉଁ ଭିଡ଼ିଓ ଗୁଡ଼ା ପ୍ରାୟତଃ ଗୋଟେ ଗୋଟେ ଆଣେ, ସେଥିରେ ମୁଁ ସ୍ଲାଇଡ୍ ନେଇକି ଆସେ, ସ୍ଲାଇଡ୍ରୁ ଆପଣଙ୍କୁ ବୁଝାଏ, ଗୋଟେ ଗୋଟେ ସବୁ ସ୍ଲାଇଡ୍ ନେଇକି ଆସେ, ହେଲା। ତ ଏଇଟା ତ PDF, ଏଇଟା ଯେଉଁଟା ଦେଖାଉଛି ଏବେ, ଏଇଟା ହେଉଛି PDF। ବେଳେବେଳେ ସ୍ଲାଇଡ୍ ନେଇକି ଆସେ ମୁଁ ଆପଣଙ୍କୁ, ଏମିତି ଏମିତି ସ୍କ୍ରୋଲ୍ କଲେ ସ୍ଲାଇଡ୍ ଗୋଟେ ଗୋଟେ ଏପଟକୁ ଯାଏ, ହେଲା। ସେଇଟା ସବୁ କ'ଣ? ସେସବୁ ହେଉଛି MS power ପଏଣ୍ଟରେ ମୁଁ ବନାଏ, ହେଲା। ତ ଆପଣ ଯେତେବେଳେ ପ୍ରେଜେଣ୍ଟେସନ୍ ଦେବେ ଆପଣଙ୍କ ସେମିନାରରେ, ଆପଣ କେଉଁଥିରେ କରିବେ? MS power ପଏଣ୍ଟରେ କରିବେ, ବୁଝିଲା? ତ MS power point ହେଇଯିବ ରାଇଟ୍ ଆନ୍ସର୍। କେତେ ସହଜ କ୍ୱେଶ୍ଚିନ୍, ହେଲା। ଦେଖନ୍ତୁ ପୁଣି ଦେଲା, ଇ ଲର୍ଣ୍ଣିଂ ମାନେ କ'ଣ? ଇ ଲର୍ଣ୍ଣିଂ ମାନେ କ'ଣ? ଲର୍ଣ୍ଣିଂ ଥ୍ରୋ ଇଲେକ୍ଟ୍ରିକ୍ ଡିଭାଇସ୍ ନା କ୍ଲାସରୁମ୍ ଲର୍ଣ୍ଣିଂ ଓନ୍ଲି? ଦେଖନ୍ତୁ, କ୍ଲାସରୁମ୍ ଲର୍ଣ୍ଣିଂ ତ କେବେ ବି ଗୋଟେ ଇ ଲର୍ଣ୍ଣିଂ ହେବନି, ହେଲା। ସେ ପୁଣି ଓନ୍ଲି ଲଗେଇଛି, ଓନ୍ଲି ମାନେ ତ ନେଗେଟିଭ୍, ଆପଣ ଜାଣିଛନ୍ତି, ତାକୁ କାଟିଦେବେ, ହେଲା। ଲର୍ଣ୍ଣିଂ ୱିଦାଉଟ୍ ଟିଚର, ଟିଚର ବିନା ଲର୍ଣ୍ଣିଂକୁ ଆମେ କହିବା ଇ ଲର୍ଣ୍ଣିଂ?
କହିବା କି? ଜମା ବି ନୁହଁ। ଆଉ ଟ୍ରାଡ଼ିସନାଲ୍ ଲର୍ଣ୍ଣିଂ, ଆପଣ ଯେଉଁଟା ଟ୍ରାଡ଼ିସନାଲ୍ କହିଲେ, ଯେଉଁଟା ନର୍ମାଲି ଚାଲି ଆସିଛି ଆମର ପାରମ୍ପରିକ ଲର୍ଣ୍ଣିଂଟା, ତ ସେଇଟାକୁ ଆମେ ଇ ଲର୍ଣ୍ଣିଂ କହିବା କି? କହିବାନି। ତ ଅବଭିୟସଲି ଯେଉଁଠି ଇଲେକ୍ଟ୍ରୋନିକ୍ ଡିଭାଇସ୍ ୟୁଜ୍ ହେବ, ତାକୁ ଆମେ କହିବା ଇ ଲର୍ଣ୍ଣିଂ। ବୁଝିହେଲା? ଇ ଲର୍ଣ୍ଣିଂ କହିଲେ କ'ଣ? ଇଲେକ୍ଟ୍ରୋନିକ୍ ଉପକରଣ ଦ୍ୱାରା ଶିକ୍ଷା। କେତେ ବେସିକ୍ କୋଶ୍ଚିନ୍, ବଟ୍ ଆପଣ ସେଇଟା ବୁଝୁନାହାନ୍ତି, ଖାଲି ସିଲେକ୍ସନ୍ ସିଲେକ୍ସନ୍ ହେଇକି ପାଗଳ ହେଉଛନ୍ତି। ହଉ, ତାପରେ ଯିବା। ଏଠି ମାନେ ଏମିତି ସେ ପିଡିଏଫ୍ଟା ହେଇଯାଇଛି, ମୋତେ କେଉଁ କଲର୍ଟା ମ୍ୟାଚ୍ କରିବ ମୁଁ ବି ଜାଣିପାରୁନି। ହଉ, ଯିବା। Which organization promotes ICT in education worldwide? କେଉଁ ଅର୍ଗାନାଇଜେସନ୍ଟା ଆଇସିଟିକୁ ୱାର୍ଲଡ ୱାଇଡ୍ ପ୍ରମୋଟ୍ କରୁଛି? କେଉଁଟା? ୟୁନେସ୍କୋ। ଠିକ୍ ଅଛି, ୟୁନେସ୍କୋ। ଯେଉଁମାନେ ଲଙ୍ଗ କୋଶ୍ଚିନ୍ ପଢ଼ିଥିବେ, ମୁଁ ୟୁନେସ୍କୋ ଉପରେ ବି କୋଶ୍ଚିନ୍ ଦେଇଥିଲି, ଆପଣ ପଢ଼ିଥିବେ ଯଦି ଜାଣିଥିବେ। ତାପରେ internet is used for communication and information. ଯଦି ବି ୱାନ୍ ମାର୍କ ହାର୍ଡ଼ ପଡ଼ିଗଲା ପିଲାମାନେ, ହାର୍ଡ଼ ତ ପଡ଼ିବ ନାହିଁ, ହେଲା। ଯଦି ୱାନ୍ ମାର୍କ ହାର୍ଡ଼ ପଡ଼ିଗଲା କିଛି ଅସୁବିଧା ନାହିଁ। ମୁଁ କହୁଛି ବା, 2 ମାର୍କ, 5 ମାର୍କ, 8 ମାର୍କ, ଏଇଥିରେ ଆପଣ ମାର୍କ ଉଠେଇକି ଏ ପ୍ଲସ୍କୁ ନିହାତି ପହଞ୍ଚିବେ, ହେଲା। ଯଦି ଖାଲି ୱାନ୍ ମାର୍କ ହାର୍ଡ଼ ପଡ଼ିଗଲା ବି କିଛି ୱରିଡ୍ ହେବା ଦରକାର ନାହିଁ। ଖାଲି ଆପଣ ଶୁଖିଲାରେ ୱରିଡ୍ ହେଉଛନ୍ତି, ନହେଲେ ଆଉ କିଛି ନାହିଁ, ହେଲା। ତ କ'ଣ ପଚାରିଲା? Internet is used for communication and information. ବୁଝିଲା? ଇଣ୍ଟରନେଟ୍ କାହା ପାଇଁ ୟୁଜ୍ କରାଯାଏ? ସଂଯୋଗ ଆଉ ସୂଚନା ପାଇଁ। ତାପରେ open sources software means, open sources software ମାନେ କ'ଣ? ଓପେନ୍ ମାନେ କ'ଣ? ଦେଖନ୍ତୁ, ଫ୍ରି ନା? ଅବଭିୟସଲି ଫ୍ରି। ତେଣୁ ଫ୍ରି ଆଣ୍ଡ ମୋଡିଫିକେବଲ୍ ସଫ୍ଟୱେୟାର ଯେଉଁଟା ରହିଲା, ହେଲା, ମୁକ୍ତ ଏବଂ ପରିବର୍ତ୍ତନଶୀଳ ସଫ୍ଟୱେୟାର। ତାପରେ what is a digital learning platform? କେଉଁଟା ଗୋଟେ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ? ଆପଣ ସବୁ ଲର୍ଣ୍ଣିଂ ପ୍ଲାଟଫର୍ମ ବିଷୟରେ ପଢ଼ିଥିବେ। କେଉଁଟା? ସ୍ୱୟଂଟା ଗୋଟେ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ। ତାପରେ ସରିଲା, ଇଏ ସରିଲା 1 ମାର୍କ କୋଶ୍ଚିନ୍। ଆପଣ କହିବେ, ସବୁ କ'ଣ ଖାଲି ଆଇ, ସବୁ କ'ଣ ଖାଲି ଆଇ ହେଲା? ଏଇଟା କିଛି ଗୋଟେ ମାର୍କ କରିଥିବେ ସବୁ ଆଇ। ମୁଁ ବି ଯେତେବେଳେ ଦେଖିଲି, ମୁଁ ସବୁ କ'ଣ ଖାଲି ଆଇ ହେଉଛି କୋଶ୍ଚିନ୍? ଯାହା ହଉ, ଯିଏ କୋଶ୍ଚିନ୍ ସେଟ୍ କରିଛନ୍ତି ତାଙ୍କୁ ଆନ୍ସର୍ କି ଦେବାକୁ ପଡ଼ିବନି, ଖାଲି କହିଦେବେ ଆର କଲ୍ କରିକି, ଶୁଣ, ସବୁତିକ ଆନ୍ସର୍ I ହେବ, ହେଲା। ତ ପିଲାଙ୍କୁ ମାର୍କ ଦେଲାବେଳେ ଏମିତି ଦେଇଦେବ। ଯାହା ହଉ, ବଢ଼ିଆ ନା। ଆଉ ଆମ ଏଜୁକେସନ୍ ସିଷ୍ଟମ୍ ତ ଏଇଭଳିଆ, ଆଉ କ'ଣ କରିବା? ମାନେ ଗୋଟେ ପିଲା ଯଦି ଖାଲି କେଉଁଠି ଶୁଣି ଦେଇଥିବ ଗୋଟେ ଆଇ ହେବ ବୋଲି, ସେ ସବୁତିକ ଆଇ ମାରି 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 ପଳେଇବ। କୋଶ୍ଚିନ୍ ଇଜି ଅଛି, ବଟ୍ ଅପସନ୍ ଖାଲି ଗୋଟେ ରଖିବା କିଛି ଦରକାର ହିଁ ନଥିଲା, ଚେଞ୍ଜ ବି କରି ପାରିଥାନ୍ତା। ହଉ, ଛାଡ଼ନ୍ତୁ, ଆମର ଏଥିରେ କ'ଣ ଅଛି? ଆମକୁ ତ କୋଶ୍ଚିନ୍ ଦେଖିବାର ଅଛି ନା। 2 ମାର୍କ ଦେଖନ୍ତୁ, କେତେ basic question. Write the nature of educational technology. Educational ଟେକ୍ନୋଲୋଜିର ନେଚର୍ ଲେଖିବେ। ତାପରେ ପଚାରିଲା କ'ଣ? State the importance of ICT in education. ଏଇଟା ତ 100% ସିଲେକ୍ଟେଡ଼ କୋଶ୍ଚିନ୍। ଆଇସିଟିର ଗୁରୁତ୍ୱ ଆପଣଙ୍କୁ 2 ମାର୍କରେ ହଉ, 5 ମାର୍କରେ ହଉ, 8 ମାର୍କରେ ହଉ, ପଚାରିବ ମାନେ ପଚାରିବ, ହେଲା। ତ ଏଇ କୋଶ୍ଚିନ୍ ପଚାରିଛି, ଓପେନ୍ ଏଜୁକେସନ୍ ରିସୋର୍ସ ଯେଉଁଟାକି ଓଇଆର୍, ଏଇଟା କ'ଣ? ତାପରେ ଶ୍ରେଣୀକକ୍ଷ ଶିକ୍ଷାରେ ଆଇସିଟିର ଦୁଇଟି ବ୍ୟବହାର। ଦୁଇଟା କ'ଣ? ଆପଣ ତ ହଜାରେ ବ୍ୟବହାର ଲେଖିଦେବେ, ଆଇସିଟିକୁ ଆମେ କେମିତି ୟୁଜ୍ କରୁଛେ ଆମର ପାଠପଢ଼ାରେ। ଡିଜିଟାଲ ଷ୍ଟୋରି ଟେଲିଂ କ'ଣ? ସାଇବର ପ୍ରାଇଭେସି କ'ଣ? ହେଲା। ତାପରେ ଶିକ୍ଷାରେ ଆଇସିଟିର ଦୁଇଟି ଲାଭ। ତାପରେ ଇ ଲର୍ଣ୍ଣିଂ କ'ଣ? କେତେ ସହଜ ସହଜ କୋଶ୍ଚିନ୍ ଦେଖିଲେ। ଏଇଟା ହେବନି? ଏସବୁ କୋଶ୍ଚିନ୍ ଗୁଡ଼ା ସଲ୍ଭ ହେବନି? ୱେବିନାର କ'ଣ? ଏସବୁ ଆପଣଙ୍କ ସଲ୍ଭ ହେବନି? ଆପଣ ଯଦି ଲଙ୍ଗ କୋଶ୍ଚିନ୍ କରିଥିବେ, ମୁଁ ଯେଉଁ ଦେଇଥିଲି, ଏଥିରେ କୋଶ୍ଚିନ୍ ସଲ୍ଭ ହେବନି? ଦେଖିଛନ୍ତି ସେ ଲଙ୍ଗ କୋଶ୍ଚିନ୍ କେବେ? କେତେ ଭଲରେ ମୁଁ ସେ ଲଙ୍ଗ କୋଶ୍ଚିନ୍କୁ ଦେଇଛି। ଖାଲି ସିଲେକ୍ସନ୍ ସିଲେକ୍ସନ୍ ହେଇକି ଆପଣ ପାଗଳ ହେଉଛନ୍ତି, ନହେଲେ କିଛି ନାହିଁ। କିଛି ପିଲା କହୁଛନ୍ତି, ସାର୍, ଆପଣ ଏଜୁକେସନ୍ ପିଲାଙ୍କୁ କାହିଁକି ଏତେ ମାନେ ଇଏ କରୁଛନ୍ତି? ଆରେ, ଏଜୁକେସନ୍ ପିଲାର ଏମିତି କିଛି ନାହିଁ। ମୁଁ ଜାଣିଲି ଯେଉଁଟାରେ ଅଳ୍ପ ଅଳ୍ପ ଏଫର୍ଟରେ ଅଧିକ ରେଜଲ୍ଟ ମିଳିପାରିବ, ମୁଁ ସେଥିରେ କାହିଁକି ବେଶୀ ଏଫର୍ଟ ଦେବାକୁ ଯିବି, ମୋତେ କୁହନ୍ତୁ। ଆପଣଙ୍କୁ ମୁଁ ଅଧିକ ଏଫର୍ଟ ଦେବାକୁ କହିବିନି କି ମୁଁ ସେଠି ଅଧିକ ଏଫର୍ଟ ଦେବିନି, ହେଲା। ଯେମିତି ଦେଖନ୍ତୁ, ପଲିଟିକାଲ୍ ସାଇନ୍ସ ଅନର୍ସ ପିଲାଙ୍କର ଯେଉଁମାନେ ମାଇନର୍ ଥିବ, ଆପଣ ଜାଣିପାରିଥିବେ, ସବୁ ୟୁନିଟ୍କୁ ପଢ଼ିବାକୁ ପଡ଼ିବ। ଏମିତି ନାହିଁ କି ଗୋଟେ ୟୁନିଟ୍ର ଲଙ୍ଗ କୋଶ୍ଚିନ୍ ପଢ଼ିଦେଲେ ସବୁଗୁଡ଼ା ହେଇଯିବ, ଏମିତି ହେବନି। ପଲିଟିକାଲ୍ ସାଇନ୍ସରେ, ହିଷ୍ଟ୍ରିରେ ବି ସେମିତି ହେଉନି। ବଟ୍ ଏଜୁକେସନ୍ ନା ଆପଣଙ୍କର ଏମିତି ଗୋଟେ ସବଜେକ୍ଟ, ତାର ଯଦି ଆପଣ ଭଲରେ ସିଲେକ୍ଟ କରିକି ଲଙ୍ଗ କୋଶ୍ଚିନ୍ ପଢ଼ିଦେଲେ ଆପଣଙ୍କର ସବୁଗୁଡ଼ା କଭର୍ ହେଇଯିବ, ଆପଣ ଆରାମସେ ଲେଖିକି ଆସିବେ। ମୁଁ କହୁଛି ଗ୍ୟାରେଣ୍ଟି ଦେଇକି, ଏ ଆପ୍ଲାଏ କରନ୍ତୁ। ଖାତା 32 ପେଜ୍ ଆପଣଙ୍କର ଫିଲ୍ଅପ୍ ହେବ ମାନେ ହେବ, ହେଲା, ଯଦି ଏମିତି ପଢ଼ୁଛନ୍ତି। ହଉ, ଏକ୍ସପ୍ଲେନ୍, 5 ମାର୍କ ଦେଖିବା। Explain the meaning and scope of educational technology. ଇଏ ଲଙ୍ଗ କୋଶ୍ଚିନ୍ରେ ବି ଦିଆହେଇଥିଲା। Discuss the need and importance of educational technology. କେତେ ଥର ସେ କୋଶ୍ଚିନ୍ ପଚାରିବ? ଆଉ କ'ଣ ପଚାରିବ ମୋତେ କହିଲେ? ଆଇସିଟିରେ ଇମ୍ପୋର୍ଟାନ୍ସ ଏଜୁକେସନାଲ୍ ଟେକ୍ନୋଲୋଜିର ହିଁ ପଚାରିବ, ନିଡ୍ କ'ଣ ଏଜୁକେସନାଲ୍ ଟେକ୍ନୋଲୋଜିର ପଚାରିବ, ଆଉ କ'ଣଟା ପଚାରିବ ଆଇସିଟିରେ? Explain the concept of scope of ICT. ମାନେ କ'ଣ କ'ଣ କୋଶ୍ଚିନ୍ କ'ଣ? ସେମ୍ କୋଶ୍ଚିନ୍, ସେଇଗୁଡ଼ାକ ବୁଲେଇ ବାଲେଇକି ପଚାରିବ, ଆଉ କ'ଣ? Describe the integration of technology in teaching learning process. ଶିକ୍ଷଣ ପ୍ରସ୍ତୁତି ପ୍ରକ୍ରିୟାରେ ପ୍ରଯୁକ୍ତିର ସମନ୍ୱୟ ବର୍ଣ୍ଣନା କର। ଭିତରୁ ଭିତରୁ ଗୋଟେ ଗୋଟେ କୋଶ୍ଚିନ୍ ପଚାରିବ। ଏସବୁ ପାଇଁ ଟେନସନ୍ ନେବେନି। ଲଙ୍ଗ କୋଶ୍ଚିନ୍ ଭଲରେ ଯଦି ଆପଣ ଥରଲି ପଢ଼ିବେ, ତ ଭିତରେ ଭିତରେ ଏଇ ଜିନିଷ ସବୁ ଯାଉଛି, ହେଲା। ଶ୍ରେଣୀକକ୍ଷ ଶିକ୍ଷଣରେ ଆଇସିଟିର ଭୂମିକା। ଆଉ କ'ଣ ପିଲାମାନେ ଦେଖିଲେ? ଭୂମିକା କ'ଣ, ଇମ୍ପୋର୍ଟାନ୍ସ କ'ଣ, ନିଡ୍ କ'ଣ, ଏଇଆ ତ ପଚାରିବ, ଆଉ କ'ଣ ପଚାରିବ? Write about ICT tools used for assessment and evaluation. ମୂଲ୍ୟାଙ୍କନ ପାଇଁ କେମିତି ଆଇସିଟି ଆମେ ବ୍ୟବହାର କରୁଛେ। ତାପରେ ଫୋର୍ସ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଏଇ ଯେଉଁ ଭିଡ଼ିଓଟା ମୁଁ ଏବେ କରୁଛି, ଦେଖନ୍ତୁ, ଏଇଥିରୁ ବି କେତେଟା କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସିଯିବ। ଶିକ୍ଷକଙ୍କ ବୃତ୍ତିଗତ ବିକାଶ ପାଇଁ ଆଇସିଟି ବ୍ୟାଖ୍ୟା କର, ହେଲା। ଏମିତି ଅଛି, ଆଉ ଦେଖିଦିଅନ୍ତୁ ଟିକେ। ତାପରେ ଲଙ୍ଗ କୋଶ୍ଚିନ୍ ସେମିତି ଆପଣଙ୍କର ଶିକ୍ଷାର ପ୍ରଯୁକ୍ତିର ବନ୍ଧକ ବା ଆପ୍ରୋଚେସ୍ ବ୍ୟାଖ୍ୟା କର, ହେଲା। କ'ଣ ସବୁ ଆପ୍ରୋଚେସ୍ ରହିଛି ଆମର ଯେଉଁ ମାନେ ଏଜୁକେସନାଲ୍ ଟେକ୍ନୋଲୋଜିର ପ୍ରୋବ୍ଲେମ୍ ଗୁଡ଼ା କ'ଣ। ଆଉ discuss the ICT ecosystem in schools. ବିଦ୍ୟାଳୟରେ ଆଇସିଟି ପରିବେଶ ବିଷୟରେ ଆଲୋଚନା କର, ହେଲା।
ତାପରେ ଦେଖନ୍ତୁ, ମୂଲ୍ୟାଙ୍କନ ଆଉ ପରୀକ୍ଷାରେ ଆଇସିଟିର ଭୂମିକା। ଦେଖନ୍ତୁ, ଏଇ ଭୂମିକା ଆପଣଙ୍କୁ 5ରେ ପଚାରିଲା, 8 ମାର୍କରେ ପଚାରିଲା, ସରି, ହଁ, 5 ମାର୍କରେ ପଚାରିଲା, ପୁଣି 8 ମାର୍କରେ ପଚାରିଲା, ପୁଣି 2 ମାର୍କରେ ପଚାରିଥିଲା ନା କ'ଣ? ଆଉ କ'ଣ ପଚାରିବ? ଏଇ ଜିନିଷ ହିଁ ପଚାରିବ। ଆଇସିଟି ସାମାଜିକ, ନୈତିକ, ଆଇନଗତ ସମସ୍ୟା ଆଲୋଚନା କର। ଶିକ୍ଷାରେ ଆଇସିଟିର ଚ୍ୟାଲେଞ୍ଜ ବ୍ୟାଖ୍ୟା କର। ବୁଝିଲା? କିଛି ନାହିଁ, ହେଲା। ଆପଣ ଖାଲି ଶୁଖିଲାରେ ଚିନ୍ତା କରୁଛନ୍ତି, ନହେଲେ କିଛି ନାହିଁ। ଏ ଜିନିଷ ଗୁଡ଼ା ଆପଣ ଇଜିଲି କଭର୍ କରିଦେବେ, ବୁଝିଲା? ତେଣୁ ଆଉ ସିଲେକ୍ସନ୍ ହେଇକି ପାଗଳ ହେବେନି। ଯଦି ମୋତେ ମେଜର 8ର କିଛି କ୍ୱେଶ୍ଚିନ୍ ପେପର୍ କେଉଁଠୁ ମିଳେ ବା ମେଜର 9ର କ୍ୱେଶ୍ଚିନ୍ ପେପର୍ କେଉଁଠୁ ମିଳେ, ମୁଁ ନେଇ ଆସିବି, ଆପଣଙ୍କ ସହିତ ଡିସ୍କସନ୍ କରିଦେବି, ହେଲା। ଯେତିକି ଲଙ୍ଗ୍ କ୍ୱେଶ୍ଚିନ୍ ଦିଆହେଇଛି, ହେଲା, ପ୍ଲେଲିଷ୍ଟରେ ଯେତିକି ଲଙ୍ଗ୍ କ୍ୱେଶ୍ଚିନ୍ ଦିଆହେଇଛି, ସେ ଲଙ୍ଗ୍ କ୍ୱେଶ୍ଚିନ୍କୁ ଆନ୍ସର୍ ବାହାର କରିକି ଏବେ ବି ସମୟ ଅଛି, ଭଲରେ କଭର୍ କରନ୍ତୁ, ହେଲା। ଥରଲି କଭର୍ କରନ୍ତୁ, ଆରାମସେ ଆନ୍ସର୍ ମିଳିଯିବ। ଯଦି ଆପଣଙ୍କ ପାଖେ ବୁକ୍ ଗାଇଡ଼ କିଛି ଅଛି ତ ବଢ଼ିଆ କଥା। ଯଦି ବି ନାହିଁ, କିଛି ଅସୁବିଧା ନାହିଁ। ଚାଟ୍ ଜିପିଟି ଅଛି, ଜେମିନି ଅଛି, ଏଆଇ ଅଛି, କ'ଣ ଟେନସନ୍ ନେଉଛନ୍ତି ମୋତେ କହିଲେ? ଯେମିତି ଆନ୍ସର୍ ଆପଣଙ୍କୁ ଦରକାର, ଇଜି ଲାଙ୍ଗୁଏଜରେ କହିଲେ ଇଜି ଲାଙ୍ଗୁଏଜ୍ ଦେବ, ଡିଫିକଲ୍ଟ କହିଲେ ଡିଫିକଲ୍ଟ ଦେବ, ପଏଣ୍ଟ ୱାଇଜ୍ କହିଲେ ପଏଣ୍ଟ ୱାଇଜ୍ ଦେବ, ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ ଇମ୍ପୋର୍ଟାଣ୍ଟ ଦେବ। ଆପଣ ଯଦି କହିବେ ପାରାଗ୍ରାଫ, ତାହେଲେ ପାରାଗ୍ରାଫ ଦେବ। ଆପଣ ଯେମିତି ଚାହିଁବେ, ହେଲା। ଆପଣ ଯଦି କହିବେ ପୁରା ଏକ୍ଜାମ୍ ଓରିଏଣ୍ଟେଡ଼ ଦେ, ଯେମିତିକି ମୋତେ ଆନ୍ସର୍ କି ଏମିତି ଥିବା, ମାନେ ଆନ୍ସର୍ କି ଯେମିତି ମୋ ଟିଚର୍ ପାଇବେ ସେମିତିକା ମୋତେ ଦେ, ପୁରା ମୁଁ ଏମିତି ଲେଖିଦେବି ଯେମିତି ଟିଚର୍ ଦେଖୁ ଦେଖୁ ପୁରା ଆନ୍ସର୍ କି ତାଙ୍କ ପାଖରେ ଯେଉଁ ଆନ୍ସର୍ କି ଥିବ ତା ସହିତ ପୁରା ମ୍ୟାଚ୍ କରୁଥିବ, ସେମିତି ବି ସେ ଆପଣଙ୍କୁ ଦେଇଦେବ। ବୁଝାଉଛି? ଟେକ୍ନୋଲୋଜି ଜମାନାରେ ଆପଣ ଆଇସିଟି ପଢ଼ୁଛନ୍ତି, ଆଉ ଆପଣ ଯଦି କହିବେ ସାର୍ ଆନ୍ସର୍ ଦିଅନ୍ତୁ, ଆଉ କ'ଣ କହିପାରିବା? ଆନ୍ସର୍ ଦିଅନ୍ତୁ କିଛି ପିଲା କହୁଛନ୍ତି, ମାନେ କ'ଣ? ଆଜିକା ଯୁଗରେ ଆପଣଙ୍କୁ ଆନ୍ସର୍ ମାଗିବାର ଅଛି ମୋତେ, ପୁଣି ଆପଣଙ୍କୁ ଦେବାର ଅଛି? ହଁ, ଜମା ବି ଦରକାର ନାହିଁ। ଯେତିକି ଜିନିଷ ଦିଆହେଲା ଭଲ ଭାବରେ ପଢ଼ନ୍ତୁ। ମେଜର 9 ଆଉ ମେଜର 8ର ଯଦି ମୁଁ କ୍ୱେଶ୍ଚିନ୍ ପେପର୍ ପାଇଲି, ଦେନ୍ ମୁଁ ଡିସ୍କସନ୍ କରିଦେବି, ଠିକ୍ ଅଛି? ତ ଯଦି ଆପଣମାନଙ୍କ ପାଖରେ ଥାଏ, ହେଲା, ମେଜର 9 କିମ୍ବା ମେଜର 8ର କ୍ୱେଶ୍ଚିନ୍ ପେପର୍, ଯଦି ଆପଣ ନଥାଏ ବି ଚେଷ୍ଟା କରନ୍ତୁ, ଆପଣମାନଙ୍କ ଯେଉଁ ଫ୍ରେଣ୍ଡ ମାନେ ଥିବେ, କାହାର ଅଦର କଲେଜର ଏକ୍ଜାମ୍ ସରିବଣି, ତ କହିବେ ଟିକେ ମୋତେ କ୍ୱେଶ୍ଚିନ୍ ପେପର୍ ସେଣ୍ଡ କରିବେ ବୋଲି। ଆପଣ ସେଣ୍ଡ ପାଇଲା ପରେ ମୋତେ ପଠାଇଦେବେ ଇନଷ୍ଟାଗ୍ରାମରେ, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ପଠାଇଦେବେ। ମେଜର 8, ମେଜର 9 ଟିକେ ଡିସ୍କସନ୍ କରିଦେବା, ଟିକେ ଷ୍ଟ୍ରାଟେଜି ଆପଣଙ୍କୁ ମୁଁ କହିଦେବି, ଆରାମସେ ହେଇଯିବ, ହେଲା। ମେଜର 10 ବହୁତ ଇଜି ଅଛି, ଆଇସିଟି ବହୁତ ଇଜି, ଆରାମସେ ଆପଣଙ୍କୁ ମୁଁ ଯେମିତି କହିଲି, ଯେଉଁ ଯେଉଁ କ୍ୱେଶ୍ଚିନ୍ ଏଠି କହିଲି ନା ପିଲାମାନେ, ଏଇ ଭିଡ଼ିଓରୁ ମୁଁ କହୁଛି, ଆପଣଙ୍କ ଏକ୍ଜାମ୍ରେ ମିନିମମ୍ ଟୁ ମିନିମମ୍ ଯଦି କହିବି 100 ମାର୍କରୁ, ଏଇ ଭିଡ଼ିଓରେ ଯଦି ଖାଲି ମୁଁ ଡିସ୍କସନ୍ କଲି, ସେଇଥିରୁ ତ ମିନିମମ୍ଟା 50 ମାର୍କ ଖଣ୍ଡେ ଆସିଯିବ ମୁଁ କହୁଛି, ହେଲା। 40ରୁ 50 ମାର୍କ ତ ନିହାତି ଆସିଯିବ ଏଇଠୁ। 40ରୁ 50 ମାର୍କ ଖାଲି ଏଇଠୁ ଆସିଯିବ। ତାପରେ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, ଲଙ୍ଗ କ୍ୱେଶ୍ଚିନ୍ ତ ଭାବନ୍ତୁ 80%ରୁ 90% ପୁରା ଆସିବ ଆପଣଙ୍କର, ହେଲା। 80%ରୁ 90% ସେଇଥିରୁ ଆସିବ। ତ ଆଉ କ'ଣ ଦରକାର ଏକ୍ସଟ୍ରା ଜିନିଷ? ଆଉ କ'ଣ ଦରକାର ମୋତେ କୁହନ୍ତୁ? ଖାଲି ଆପଣ ମାନେ ଅଧିକ ଖୋଜୁଛନ୍ତି, ବଟ୍ ଅଧିକ ଆପଣଙ୍କର ଦରକାର ହିଁ ନାହିଁ। ଆପଣଙ୍କୁ ଏତିକି ଜିନିଷ ପଢ଼ିଲେ ହିଁ ମାର୍କ ଆସିଯିବ। ବାସ୍, ଆକୁ ଭଲ ଭାବରେ ପଢ଼ିବାର ଅଛି, ବୁଝିହେଲା? ତ ୟାର ପିଡିଏଫ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେଣ୍ଡ କରିଦେବି, ଟେଲିଗ୍ରାମରେ ଦେଖିନେବେ। ଟେଲିଗ୍ରାମରେ ଯେଉଁମାନେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରି ଜଏନ୍ କରିଯାଆନ୍ତୁ। ଆଉ ଜଏନ୍ କରିବାରେ ଯଦି କିଛି ବି ପ୍ରୋବ୍ଲେମ୍ ଫେସ୍ କରିବେ, ସିଧାସଳଖ କ'ଣ କରିବେ? ଟେଲିଗ୍ରାମକୁ ଯିବେ ଭାରି। ଟେଲିଗ୍ରାମ ଆପ୍କୁ ଯାଇକି ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରିଦେବେ, Smart Study with Subrata Official search କଲେ ଆସିଯିବ, ଆପଣମାନେ ଜଏନ୍ କରିଯିବେ, ହେଲା। ଆଉ ଯେମିତି ମୁଁ କହିଲି, ମେଜର 8 ଆଉ ମେଜର 9ର କ୍ୱେଶ୍ଚିନ୍ ପେପର୍ ଆପଣ ଚେଷ୍ଟା କରିବେ, ଯଦି ଆପଣ ଫ୍ରେଣ୍ଡମାନଙ୍କ ପାଖରେ କାହାର ଥିବ, ମୋତେ ନିହାତି ସେଣ୍ଡ କରିବେ, ଆମେ ତାକୁ ଡିସ୍କସନ୍ କରିବା ୱିଥ୍ ମୁଁ ଆପଣଙ୍କୁ କିଛିଟା ଷ୍ଟ୍ରାଟେଜି କହିଦେବି, ହେଲା। ଆପଣ ଯଦି ସେଲ୍ଫିସ୍ ହେବେ, ନା ମୋ ପାଖରେ ଅଛି, ମୁଁ କାହିଁ ସେଣ୍ଡ କରିବି, ତାହେଲେ ଆପଣ ରଖନ୍ତୁ, ରଖନ୍ତୁ ଆପଣଙ୍କ ପାଖରେ, କିଛି ଅସୁବିଧା ନାହିଁ, ହେଲା। ଆଉ ଯଦି ଆପଣଙ୍କ ପାଖରେ ନାହିଁ ବି, ଫ୍ରେଣ୍ଡମାନଙ୍କର ଏକ୍ଜାମ୍ ସରିଲାଣି ଜାଣିଛନ୍ତି, ତାହେଲେ ମାଗିକି ନିହାତି ଆଣନ୍ତୁ, ଆମେ ଡିସ୍କସନ୍ କରିବା, ବୁଝିହେଲା? ତ ଇଏ ଥିଲା ଆପଣଙ୍କର ଏଜୁକେସନ୍ ଅନର୍ସର ମେଜର 10ର କ୍ୱେଶ୍ଚିନ୍ ପେପର୍ ଆଣ୍ଡ ତା ସହିତ ଆପଣଙ୍କୁ ମୁଁ ଦେଇଦେଲି ପ୍ରପର୍ ଷ୍ଟ୍ରାଟେଜି। ଏବେ ଆଉ ୱରିଡ୍ ନ ହେଇକି ଡାଇରେକ୍ଟଲି ଚାଲନ୍ତୁ ଫୋର୍ଥ ସେମିଷ୍ଟାର ପ୍ଲେଲିଷ୍ଟକୁ ଏଜୁକେସନ୍ ଅନର୍ସର। ଯଦି ଦେଖିଦେଇଛନ୍ତି ଆଗରୁ, ବଢ଼ିଆ କଥା। ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ କ'ଣ କ'ଣ କ୍ୱେଶ୍ଚିନ୍ ଦିଆହେଇଛି। ବାସ୍, 8, 9, 10 ଯେତିକି କ୍ୱେଶ୍ଚିନ୍ ଦିଆହେଇଛି କଭର୍ କରିକି କରିଦେବେ, ଆରାମସେ ଏକ୍ଜାମ୍ ହଲ୍କୁ ଯିବେ, କିଛି ଅସୁବିଧା ନାହିଁ, ଏ ପ୍ଲସ୍ ଓ ଗ୍ରେଡ଼୍ ନେଇକି ଆସିବେ, ବୁଝିହେଲା? ଚାଲନ୍ତୁ, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Thank you so much.